ଆଜି ହାଉସଫୁଲ୍ ଯାଇଛି ନାହିଁ, 5300 ଟଙ୍କା ଟୋଟାଲ ସେଲ୍। ଚାଲ ବନ୍ଦ କରିଦେଇ ଯିବା ଆଉ।
ଆଜ୍ଞା।
ନାଇଁ, କେହି କୁଆଡ଼େ ଯାଇପାରିବନି। ମୋ ଲୋକମାନେ ସିନେମା ହଲକୁ ଚାରିଆଡୁ ଜଗିଛନ୍ତି। ତମ ସିନେମା ହଲ ବର୍ତ୍ତମାନ ମୋ କବ୍ଜାରେ। ଓଇ, ଯା ଫିଲ୍ମ ଷ୍ଟାର୍ଟ କରିବୁ, ଯା। ଶୁଣ, ମୁଁ ନ କହିଲା ପର୍ଯ୍ୟନ୍ତ ଫିଲ୍ମ ଚାଲୁ ରହିବ। ଯା ଯା। ଏଇ, ବେଶୀ ହୁସିଆରି ଦେଖେଇବୁ ତ ଯା। ଆଉ ଶୁଣ, ମୁଁ ନ କହିବା ପର୍ଯ୍ୟନ୍ତ ତୁ ଏଇଠି ବସିକି ରହିବୁ। ଆବେ ବସ୍। ରାଙ୍ଗା।
Yes boss.
ତୁ ୟାକୁ ଜଗିକି ରହିବୁ।
Okay boss.
ବର୍ତ୍ତମାନ ଆମର ଟଙ୍କା ନେଇ ଏଠିକି ଆସୁଥିବ। ସେ ସମୟ ପର୍ଯ୍ୟନ୍ତ ଆମେ ଏଠି ବସି ପିକ୍ଚର ଦେଖିବା। Let us enjoy the film. ଆମେ ଚୁପ୍, ପିକ୍ଚର ଦେଖ।
ରଣଜିତ, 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 ମୋ ପୁଅ କାହିଁ?
ଟଙ୍କା ଆଣିଛୁ?
ଟଙ୍କା ଆଣିଛି, ହେଲେ ମତେ କହ ମୋ ପୁଅ କାହିଁ?
ରିଲାକ୍ସ, ଭିତରେ ଅଛି। ପୁଅକୁ ପାଇବାକୁ ହେଲେ ତୋତେ ଆଗ ଟଙ୍କା ଦେବାକୁ ପଡିବ। ବ୍ୟାଗ ଦେ।
ଏଇ ନେ।
ପାଗ ଭଲ ଅଛି। ଏଇ ଅମର, ତୁ କଣ ମତେ ଏତେ ବୋକା ଭାବିଛୁ? ଟଙ୍କାଟା ପାଇସାରିଲା ପରେ ମୁଁ ତୋ ପୁଅକୁ ଛାଡ଼ିଦେବି? ନୋ, ଆଟାକ୍! ମାଲ ମିଳିଗଲା। ଏଇ ତୋ ବୋପା ଆସିଥିଲା ତତେ ବଞ୍ଚେଇବାକୁ, ହେଲେ ସିଏଠୁ ବଞ୍ଚିକି ଗଲେ ତ। ଚୁପ୍, ପିକ୍ଚର ଦେଖ, ପିକ୍ଚର। ଆବେ ଚୁପ୍।
ଇଏ ବଡ ହେଲେ ଭାରି ଦୁଷ୍ଟ ରେ।
ଦେ ଦେ, ମୋ ନାତିକି, ମୋ ନାତିକି ଦେ। ଛାଡ଼ ଛାଡ଼ କହୁଛି, ଛାଡ଼। ଦେ ଦେ, ମୋ ନାତିକି ଦେ, ମୋ ନାତିକି ଦେ। ଛାଡ଼ ଦେ, ଛାଡ଼ ଛାଡ଼ କହୁଛି, ଛାଡ଼ ଛାଡ଼ ନା ଛାଡ଼ ଛାଡ଼ କହୁଛି, ଛାଡ଼ ଛାଡ଼ ମୋ ନାତିକୁ, ଛାଡ଼ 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 ଯା। ଦେ ଦେ ଦେ, ମୋ ନାତିକି ଦେ। ଛାଡ଼ ଦେ, ଛାଡ଼ ଦେ, ଛାଡ଼ ଦେ କହୁଛି, ଦେ ମୋ ନାତିକୁ ଦେ। ଛାଡ଼ ଛାଡ଼ ଦେ, ଛାଡ଼ ଦେ, ମୋ ନାତିକି ଛାଡ଼ ଦେ। ଛାଡ଼ ଛାଡ଼ ଛାଡ଼, ମୋ ନାତିକି ଛାଡ଼ ଦେ ଦେ।
ଏଇ, ରହିଯା, ଆଗକୁ ଆସିନି କହୁଛି, ରହିଯା, ଖବରଦାର କହୁଛି, ରହିଯା, ନହେଲେ ମୁଁ ଗୁଳି କରିଦେବି। ଆଗକୁ ଆସିନି କହିଦେଉଛି।
ଏବେ ପ୍ରକୃତ କଥାଟା ଜାଣିଲୁ ନା ନାହିଁ? ସୀତା ଭାଉଜଙ୍କୁ ଠିକ ଚିହ୍ନିଲୁ ତ?
ସାପ ତୋର ଶତ୍ରୁ ନୁହନ୍ତି, ବରଂ ତୋର ରକ୍ଷାକର୍ତ୍ତା।
ହଁ ମା, ଆଜି ମୋର ଭୁଲ ମୁଁ ବୁଝିପାରିଛି। ହେଲେ ନାଗଦେବତା, ନାଗଦେବତା କାହାନ୍ତି?
ଶୁଣ, ସେ ନିଶ୍ଚୟ ସୀତା ଭାଉଜଙ୍କ ପାଖକୁ ଯାଇଥିବେ।
ତୁ ସୀତାକୁ ଭୁଲ ବୁଝି ତା ପ୍ରତି ବଡ ଅନ୍ୟାୟ କରିଛୁ।
ହଁ, ମତେ ସୀତା ପାଖକୁ ଯିବାକୁ ପଡ଼ିବ। ସୀତା, ଉଠ। ମୁଁ ମୋ ଭୁଲ ଆଜି ବୁଝିପାରିଛି। ମୁଁ ତମ ପ୍ରତି ବହୁତ ଅବିଚାର କରିଛି। ପ୍ରକୃତରେ ସାପ ମୋ ବାପାକୁ ମାରିନଥିଲା, ରଣଜିତ ମାରିଥିଲା। ଆଜି ନାଗଦେବତା ମୋ ଆଖି ଖୋଲିଦେଇଛନ୍ତି। ହେଲେ ନାଗଦେବତା କାହାନ୍ତି? ସୀତା, ମୁଁ ମଧ୍ୟ ଆଜିଠୁ ତମ ସହିତ ନାଗଦେବତାଙ୍କୁ ପୂଜା କରିବି।
ନେ ମା, ତୋ ପୁଅକୁ ନେ।
ଚାଲ ଏଥର ଘରକୁ ଯିବା।
କଣ ଘରକୁ ବେ? ମୋ ଘରଟା ବସିନାହିଁ, ସେ ବ୍ୟବସ୍ଥା ଟିକେ କରୁନା।
ଏବେ ଆଗ ହରିମଉସାଙ୍କ ପାଖକୁ ଯାଇ କାଞ୍ଚନ ଆଉ ପ୍ରେମର ବାହାଘରଟା ଯେମିତି ହେଲେ ଠିକ କରିବାକୁ ପଡ଼ିବ।
ବାହାଘର ଠିକ କରିବା କଣ, ବାହାଘର କରି ବୋହୂକୁ ସାଙ୍ଗରେ ନେଇ ଘରକୁ ଯିବା ନା।
ଏ ଅଜା, ବଡ ହେଲା ଭାରି ଦୁଷ୍ଟ ହବ।